ମୋ ମା ବହୁତ ଭଲ, ସେ ବହୁତ ଭଲ, ସେ ପୁରା ପବିତ୍ର। ମୋ ଅନ୍ତରାତ୍ମା କହୁଛି ସେ ପରିବାରର ସୁଦିନ ଫେରେଇ ଆଣିବେ। ହଁ, ତୁ ଜାଣିନୁ, ତାଙ୍କୁ ମା ପଠେଇଛନ୍ତି, ମା ତାରିଣୀ ପଠେଇଛନ୍ତି।
କ'ଣ ହେଇଛି? ଆରେ ସେ ଝିଅ ଯାହା କଲା ସେ ମା ପୁଅଙ୍କୁ ତ ପସନ୍ଦ ଆସୁଛି, ତମେ କାହିଁକି ଏତେ ଟେନସନ୍ ନେଉଛ?
ନାଇଁ ନାଇଁ ନାଇଁ, ଆରେ ମୁଁ ସେ ଝିଅ କଥା ଭାବୁନି, ମୁଁ ଭାବୁଛି ଭାଇଙ୍କ କଥା। ଭାଇ ବାରମ୍ବାର ଗୋଟିଏ କଥା କହୁଛନ୍ତି ଯେ ଗୌରୀ ହେଉଛି ତାରିଣୀଙ୍କ ଅଂଶ, ଆଉ ମା ତାରିଣୀ ଏ ଘରକୁ ସଜାଡ଼ିବା ପାଇଁ ଗୌରୀକି ଏଠିକି ପଠେଇଛନ୍ତି।
ଭାଇଙ୍କ କଥାକୁ ନେଇ ତମେ ଏତେ ଭାବୁଛ? ତାଙ୍କ ମେଣ୍ଟାଲ କଣ୍ଡିସନ ଯାହା, ସେଥିରେ ସେ କ'ଣ କହୁଛନ୍ତି ସେଥିପାଇଁ ଏତେ ସିରିୟସ୍ ହେବାର କିଛି ନାହିଁ। ମତେ କହିଲ, ଭାଇ ଗୌରୀକୁ କେତେ ଦେଖିଛନ୍ତି, କେତେ ଜାଣିଛନ୍ତି ଯେ ତା ବାବଦରେ କହିବେ ଆଉ ଆମେ ବିଶ୍ୱାସ କରିବା? ମତେ ଲାଗୁଛି ସେ ମା ପୁଅ ମିଶି କିଛି ଗୋଟେ ଷଡ଼ଯନ୍ତ୍ର ଚଲେଇଛନ୍ତି, ଆଉ ସେ ଷଡ଼ଯନ୍ତ୍ରରେ ଏ ଗୌରୀ ବି ସାମିଲ ଅଛି।
ଭାଇ ପାଗଳ ବୋଲି ଏକଥା ସମସ୍ତେ କହୁଛନ୍ତି, କିନ୍ତୁ ମୁଁ ଏଥର ଆସିକି ଲକ୍ଷ୍ୟ କରୁଛି ଯେ ଭାଇ ତ ପୁରାପୁରି ସ୍ୱାଭାବିକ ଲାଗୁଛନ୍ତି। ଭାଇଙ୍କ କଥାରୁ ଲାଗୁଛି ସେ କୋଉଠି ନା କୋଉଠି ଗୋଟେ ସତ୍ୟତା ଅଛି। ହଁ, ଭାଇଙ୍କି ମୁଁ ବହୁତ ଭଲ ଭାବରେ ବୁଝିଛି ମୌସୁମୀ। ତାଙ୍କ ଭାବ ଆଉ କଥା ବୁଝିବାରେ ମୋର ଆଦୌ ଭୁଲ ହେବନି।
ଓହୋ, ଛାଡ଼ିଲ ସେ କଥା। ସବୁ କଥା ନିଜ ଆଖିରେ ଦେଖି ସାରିବା ପରେ ଏ କଥାର କିଛି ମାନେ ଅଛି?
ମୋ ଆନାଲିସିସ୍ରେ କୋଉଠି ଭୁଲ ରହିଯାଏନି ତ?
ଭାଉଜ, ଉଠିଲ, ଉଠ, ବସ ଏଇଠି। ଭାଉଜ, ତମେ କାନ୍ଦୁଛ କ'ଣ ପାଇଁ?
ମାମା, ମୁଁ ଡାକ୍ତରୀ ପଢ଼ିବାକୁ ଚାହେଁ।
ନା, ଯାହା କରିବୁ ଏ ଘର ଆଉ ଏ ଘରର ହତା ଭିତରେ କରିବୁ। ଫାଟକ ଡେଇଁ ଘରୁ ବାହାରକୁ ଯିବା କଥା ମନରୁ ବାହାର କରିଦେ।
ତମେ କାନ୍ଦନି, ମୁଁ ବୁଝିପାରୁଛି ତମକୁ ବହୁତ ଖରାପ ଲାଗିଛି, କିନ୍ତୁ ତମେ ଯଦି ଏମିତି ଭାଙ୍ଗି ପଡ଼ିବ ତାହେଲେ ସମସ୍ୟାର ସମାଧାନ ହେବନି, ବରଂ ଆମକୁ ଭାବିବାକୁ ପଡ଼ିବ କେମିତି କିଛି ଗୋଟେ ବାଟ ବାହାରି ପାରିବ।
ବର୍ଷା, ମୋ ପାଇଁ ସବୁ ଆଶା ସରିଯାଇଛି। ମୋ ସ୍ୱପ୍ନ ଚୁରମାର ହେଇ ଭାଙ୍ଗିଯିବାର ମୁଁ ମୋ ନିଜ ଆଖିରେ ଦେଖୁଛି।
ଭାଉଜ, ତମେ ବ୍ୟସ୍ତ ହୁଅନି, ମୁଁ ତମ ପାଖରେ ଅଛି ନା, ଦେଖିବ ସବୁ କିଛି ଠିକ୍ ହେଇଯିବ।
ମା, କାହିଁକି ସବୁ କିଛି ଏମିତି ଗୋଳମାଳ ହେଇଯାଉଛି? ମତେ କୁହ ମା, ମୁଁ କରିବି କଣ? ମତେ ବାଟ ଦେଖ, ବାଟ ଦେଖ।
ବାବାରେ, ମତେ କାହିଁ କେମିତି କେମିତି ଲାଗୁଛି। ତୁ ସେଠିକୁ ଗଲେ ସେମାନେ ତତେ ଭଲ ନଜରରେ ଦେଖିବେନି, ସମସ୍ୟା ହବ, ଆଉ ସମସ୍ୟାରୁ ପୁଣି ଅଶାନ୍ତି ବଢ଼ିବ। ତତେ ସେମାନେ ଅପମାନ ଦେଇ ଘରୁ ନ ବାହାର କରିଦେବେ, ଏକଥା କିଏ କହିବ?
ଜାଣିଛି ମା, ଦରକାର ପଡ଼ିଲେ ସେମାନେ ମୋତେ ପୋଲିସକୁ ହ୍ୟାଣ୍ଡ ଓଭର କରିଦେଇପାରନ୍ତି। ତା ସତ୍ତ୍ୱେ ମୋତେ ଯିବାକୁ ପଡ଼ିବ। ଗୌରୀ କେମିତି ଅଛନ୍ତି ମୋତେ ଜାଣିବାକୁ ପଡ଼ିବ ମା। ମୁଁ ତାଙ୍କୁ କଥା ଦେଇସାରିଛି, ସାରା ଜୀବନ ତାଙ୍କର ଭଲ ବନ୍ଧୁଟିଏ ହେଇ ରହିବି। ମୁଁ ମୋ କଥାରୁ ଓହରି ପାରିବିନି।
ମୁଁ ସବୁ ବୁଝୁଛି ରେ, ହେଲେ ମୁଁ ଗୋଟେ ମା ନା, ମୁଁ ତୋ ବିଷୟରେ ଚିନ୍ତା କେମିତି କରିବିନି?
ଚିନ୍ତା କରନି ମା, ମୋର କିଛି ହେବନି। ଆଉ ଯଦି ବି କିଛି ହୁଏ, ମୁଁ ମୋ ବନ୍ଧୁଙ୍କ ପାଇଁ ଖୁସି ଖୁସି ସହିଯିବି।
ନୋ ମାମା, ତମେ ମୋ ସାଙ୍ଗରେ ଲୁଡୁ ଖେଳିବ?
ନନ୍ଦୁ, ତମେ ପରା ବର୍ଷା ଆଣ୍ଟିଙ୍କ ସାଙ୍ଗରେ ଖେଳିବାକୁ ଯାଇଥିଲ।
ତମେ କହିଲ ଶୋଇବ ବୋଲି, ତମେ ତ ଶୋଇନ। ମୁଁ କାହିଁ ତାଙ୍କ ସାଙ୍ଗରେ ଖେଳିବି? ମୁଁ ତମ ସାଙ୍ଗରେ ଖେଳିବି। ତମର କୋଉ ରଙ୍ଗ?
ଯୋଉଟା ତମ ଇଚ୍ଛା।
ତମେ ନିଅ।
ନନ୍ଦୁ, ତମେ ଲୁଡୁ ଖେଳୁଛ, ଅନ୍ୟ କିଛି ଖେଳି ଜାଣିନ?
ତମେ ମୋ ପାଖକୁ କାହିଁକି ଆସିନଥିଲ? ଆସ, ତମେ ଅନ୍ୟ କିଛି ଖେଳିବାକୁ ଚାହୁଁଛ କି? କହୁନ।
ତମେ କୁହ, ଆଉ କଣ ଖେଳି ହବ?
ତମେ ଯାହା କହିବ।
ନାଇଁ ନାଇଁ, ମୁଁ ତାଙ୍କ ସାଙ୍ଗରେ ଖେଳିବିନି। ସେ ମତେ ଠେଲିକି ପକେଇ ଦେଇଥିଲେ, ତମର କଣ ମନେ ନାହିଁ?
ତମେ ତାଙ୍କ ସାଙ୍ଗରେ ଖେଳ, ଦେଖିବ ସେ ଆଉ ତମକୁ ଜମା ବି ଠେଲିବେନି।
ହଉ ଠିକ ଅଛି, ଲୁଡୁ ଖେଳିବା। ଆଉ ଶୁଣ, ଯାହାର ଗୋଟେ ଗୋଟି ଆଗେ ଯାଇକି ହୋମରେ ପହଞ୍ଚିବ ତାକୁ ଗୋଟେ ଚକୋଲେଟ ମିଳିବ।
ଚକୋଲେଟ କାଇଁ?
ଟନଟଣା ଚକୋଲେଟ। ଷ୍ଟାର୍ଟ କର ଏବେ ଖେଳ, ପକାଅ।
ନା ମାମା, 6।
ଏ ତିନି,
ତମେ ଚିଟିଂ କରୁଛ, 6 ପଡ଼ିନି।
ନନ୍ଦୁ, ଦୁଇ ପକା, ତମର ପାଚିଯିବ। ନନ୍ଦୁ ଆମର ଜିତିଗଲା।
ମୋ ଚକୋଲେଟ ମତେ ଦିଅ।
ଚକୋଲେଟ ନବୁ ନା? ନେ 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 ନେ। ଏତେ ଜଲ୍ଦି ନୁହଁ, ନବୁ ନା? ନେ ନେ।
ଆଦିତ୍ୟ, ତମେ ନିଜେ କହିଥିଲ ଯାହାର ଗୋଟି ଆଗ ହୋମରେ ପହଞ୍ଚିଯିବ ସେ ଚକୋଲେଟ୍ ପାଇବ। ତେଣୁ ଏବେ ତମେ ନନ୍ଦୁକୁ ଚକୋଲେଟ୍ ଦିଅ, ଦିଅ, ନିଅ ନନ୍ଦୁ। ଚଲ ପୁଣି ଥରେ ଖେଳ ଷ୍ଟାର୍ଟ କରିବା।
ନୂଆ ମାମା, ଦେଖିଲ ତ ସେ କ'ଣ କଲେ? ମୋ ଗୋଟି ଗୋଟେଇକି ଦିଅ।
ମୁଁ ଦେବିନି। କଣ କରିବୁ, କଣ କରିବୁ ତୁ ମୋର?
ନନ୍ଦୁ ନାଇଁ, ନନ୍ଦୁ, ନନ୍ଦୁ, ଆଦିତ୍ୟ ନାଇଁ, ଆଦିତ୍ୟ ନାଇଁ, ନନ୍ଦୁ, ନନ୍ଦୁ ନାଇଁ, ଏମିତି ହୁଅନ୍ତିନି ବାବା। ଆରେ ରହିଯାଅ ଆଦିତ୍ୟ, ଏମିତି ହୁଅନ୍ତିନି, ମାମା କହୁଛନ୍ତି ନା। ପ୍ଲିଜ ଆଦିତ୍ୟ, ନାଇଁ। ଆଦିତ୍ୟ, ଆଦିତ୍ୟ, ସରି ବାବା, ମୁଁ ଜାଣିକି କରିନି, ଅଜାଣତରେ ହେଇଗଲା, ସରି।
ତମେ ମତେ ମାରିଛ, ମୁଁ ଯାଇ ସମସ୍ତଙ୍କୁ କହିଦେବି ତମେ ମତେ ମାରିଛ, ତମେ ମତେ ଠେଲିଛ, ତମେ ହିଁ ମତେ ବହୁତ ଜୋରେ ମାରିଛ।
ଆଦିତ୍ୟ, ମୁଁ ଜାଣିକି କରିନି।
ଭଲ ହେଇଛି, ଯିଏ ଯେମିତି କାମ କରିବ ସେ ସେମିତି ଫଳ ପାଇବ। ମତେ ପକେଇବାକୁ ଆସିଥିଲା, ନିଜେ ପଡ଼ିଲା, ଠିକ ହେଇଛି।
ନା ନନ୍ଦୁ, ସେମିତି କହନ୍ତିନି, ସେ ତମ ଭାଇ।
ସେ ମତେ ମାରିଲେ କି ନାହିଁ? ଭାଇ ହେଇକି ଭଉଣୀକୁ କାହିଁକି ଠେଲି ଦେବେ?
ହଁ, ସେଇଟା ବି ଠିକ କଥା ନୁହେଁ, କିନ୍ତୁ ସିଏ ଭୁଲ କଲେ ବୋଲି ତମେ ବି ଭୁଲ କରିବ ନା କ'ଣ? ଭଲ ପିଲାମାନେ ଏମିତି କରନ୍ତିନି। ଆଉ ଏମିତିରେ ବି ସେ ପଡ଼ିଯାଇଛନ୍ତି, ତାଙ୍କୁ କଷ୍ଟ ହେଉଥିବ। ବଡ଼ ଭାଇଙ୍କ ବାବଦରେ ଏମିତି କଥା ଜମା ବି କୁହନ୍ତିନି। କହିବ?
ତମେ ମନା କରୁଛ, ସେଇଥିପାଇଁ ଆଉ ମୁଁ କେବେ କହିବିନି। ସରି ନୁହଁ ମାମା।
Good girl.
ଆରେ, ସମସ୍ତେ ଖାଲି ଚା ପିଉଛ?
ସୁନିତା, ବ। ଏମାନଙ୍କୁ ଚା ସାଙ୍ଗରେ ଆଉ କଣ ଟିକେ ଦେଲନି? ଏତେ ଦିନ ହେଲା ଏ ଘରେ ରହିଲଣି, ଏ ଯାଏ ଶିଖିଲନି କାହା ସାଙ୍ଗରେ କଣ ଦବାକୁ ପଡେ? ଯାଅ, କଣ ଅଛି ନେଇକି ଆସ।
ଆଜ୍ଞା ମା।
ଆଦି,
ମାମା,
ଆଦି, କଣ ହେଲା ବାବା? ତୁ ଏମିତି କାହିଁକି କାନ୍ଦୁଛୁ?
ମାମା ମତେ ମାରିଲେ, ବହୁତ ଜୋରେ ମାରିଲେ, ମତେ ଧକ୍କା ବି ମାରିଲେ।
କିଏ ତତେ ମାରିଲା?
ସେ ନନ୍ଦୁର ନୂଆ ମାମା।
ଗୌରୀ ତତେ ମାରିଲା, ଧକ୍କା ଦେଲା, କିନ୍ତୁ କାହିଁକି?
ମୁଁ ଜାଣିନି, ମୁଁ କିଛି କରିନି, ହେଲେ ସିଏ ମତେ ମାରିଲେ, ବହୁତ ଜୋରେ ମାରିଲେ।
ତାର ଏତେ ସାହସ, ସେ ମୋ ପୁଅ ଦେହରେ ହାତ ଦେଲା। ଆଜି ମୁଁ ତାକୁ ଛାଡ଼ିବିନି।
ଗୌରୀ ତତେ ମାରିଲା? ତୁ ଠିକ କହୁଛୁ ତ? ଗୌରୀ ତ କାହା ଉପରକୁ ହାତ ଉଠେଇଲା ପରି ଝିଅ ନୁହଁ।
ବଡ଼ ମାମା, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମୋ ପୁଅ ମିଛ କହୁଛି? ଆପଣ ତା କଥାକୁ ଅବିଶ୍ୱାସ କରୁଛନ୍ତି?
ସେଇ କଥା ବଡ଼ ମାମା ଏଥରକ ବି ତାଙ୍କ ବୋହୂର ଦୋଷ ଘୋଡ଼େଇବାକୁ ଚାହୁଁଛନ୍ତି, କିନ୍ତୁ ଏଇଟା ମୁଁ ହବାକୁ ଦେବିନି।
ସ୍ମୃତି, ମାରେ, ତୁ ଏମିତି ରାଗି ଯାନା। କଥାଟା କ'ଣ ହେଇଛି ଆଗ ଟିକେ ଶୁଣ, ତାପରେ ଯାଇ ଅନ୍ତତଃ।
ପୁଅ କହିଲା ଶୁଣିଲା ପରେ ଆଉ କଣ ମୁଁ ଜାଣିବି? ସିଏ ମାଡ଼ ଖାଇକି କାନ୍ଦି କାନ୍ଦି ଆସି କହିଲା ପରେ ବି ସେଇଟା ଆପଣଙ୍କୁ ଦେଖାଯାଉନି କି ଶୁଣାଯାଉନି।
Where Penny? Want medicine? ଭାଉଜ ୟାକୁ ମାରିଛନ୍ତି? ନା ନା, ଇଏ ସତ କହୁନି।
ଆରେ ବାବା, ଏତେ କଥାରୁ କ'ଣ ମିଳିବ ଯେ? ଗୌରୀ ଆସିଲେ ସେ ନିଜେ କହିବ ସତଟା କ'ଣ। ସେ ମିଛ କହେନି ପରା, ଆମେ ତାରି ମୁହଁରୁ ସତଟା ଶୁଣିବା।
ବର୍ଷା, ତାକୁ ଡାକି ଆଣ। ମୋର ବି ଜାଣିବା ଦରକାର ସେ ଆଦିତ୍ୟକୁ ମାରିଲା କାହିଁକି।
ଆଜି ତମକୁ ଗୋଟେ ଗପ ଶୁଣାଉଛି, ଶୁଣ। ଗୋଟେ ଝିଅ ଥିଲା, ଏକଦମ ତମ ଭଳି, ବହୁତ ସୁନ୍ଦର। ହେଲେ ତାର ମନ ଭାରି ଦୁଃଖ, ସେ ଗୀତ ଗାଇପାରେନି। ଆଉ ସେ ସମସ୍ତଙ୍କୁ ଯାଇ କୁହେ, ମତେ ଗୀତ ଶିଖେଇଦବ। ଆଉ ଜାଣିଛ, ଦିନେ ସେ କୋଇଲି ପାଖକୁ ଗଲା ଆଉ କହିଲା ମତେ ଗୀତ ଶିଖାଅ। ଆଉ ତାପରେ କ'ଣ ହେଲା ଜାଣିଛ? କୋଇଲି ମନା କରିଦେଲା, କହିଲା ମୋ ପାଖରେ ସମୟ ନାହିଁ, ମତେ ଯାଇ କାଉ ବସାରେ ଅଣ୍ଡା ଦେବାକୁ ହବ। ତାପରେ ସେ କୋଇଲି କହିଲା, ହଁ ବର୍ଷା, କ'ଣ ହେଲା?
ଭାଉଜ, ତଳକୁ ଆସ, ସମସ୍ତେ ତମକୁ ଡାକୁଛନ୍ତି।
ମତେ ଡାକୁଛନ୍ତି?
ହଁ, ତମେ କାଳେ ଆଦିତ୍ୟକୁ ମାରିଛ?
ତମେ ଚାଲ, ମୁଁ ଯାଉଛି।
ଭାଉଜ, ତଳେ ତମ ଉପରେ ସମସ୍ତେ ରାଗିକି ଅଛନ୍ତି ଆଉ ସମସ୍ତେ ଭାବୁଛନ୍ତି ଯେ ଆଦିତ୍ୟକୁ ତମେ ମାରିଛ। ତମେ କିନ୍ତୁ ସତ କଥାଟା କୁହ। ମୁଁ ଜାଣିଛି ଆଦିତ୍ୟ ବହୁତ ଦୁଷ୍ଟ, ସେ ନିଶ୍ଚୟ ସେମିତି କିଛି ଗୋଟେ କରିଥିବ।
ଯାହା ହେଇଛି ମୁଁ ସବୁ ସତ କଥା କହିଦେବି। ଆଦିତ୍ୟ ଭାଇ ମିଛ କଥା କହୁଛନ୍ତି। ସେ ମୋ ସାଙ୍ଗରେ ଯାହା କରିଛନ୍ତି ସେ କଥା ବି କହିଦେବି। ଦେଖିବା ସମସ୍ତେ କେମିତି ନୂଆ ମାମାଙ୍କ ଉପରେ ରାଗିବେ।
ନାଇଁ ନନ୍ଦୁ, ତମେ କିଛି ବି କହିବନି। ତମେ ନୂଆ ମାମାଙ୍କୁ ପ୍ରମିସ୍ କରିଛ।
ତାହେଲେ ସମସ୍ତେ ତମକୁ ଦୋଷ ଦେବେ, ତମେ ତ କିଛି କରିନ।
ତମର ଏସବୁ କହିବା କିଛି ବି ଦରକାର ନାହିଁ।
ଭାଉଜ, କ'ଣ ହେଇଛି ମତେ ଟିକେ କହିବ? ତମେ ଆଦିତ୍ୟକୁ ସତରେ ମାରିନ ତ?
ତଳକୁ ଚାଲ, ସମସ୍ତେ ଅପେକ୍ଷା କରିଥିବେ।